असौ पापि निस्तारयन्तौ भज भजति मनरे राधिका जगदानन्द कन्दाय प्रणतार्तिहराय च नीଳାଚଳ ନିବାସାୟ ଜଗନ୍ନାଥାୟ ते ନମଃ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଭାଦଦାୟିନେ ହିରଣ୍ୟକଶିପୋର୍ବସ୍ୱଶିଳାପରିଦମିତାୟ ତମାଧିଦେବं କରୁଣାନିଧାनं ତମାଳବର୍ଣ୍ଣं ସୁରିତାବତାରम् ଅପାର ସଂସାର ସମୁଦ୍ର ସେତୁं ଭଜାମହେ ଭାଗବତ ସ୍ୱରୂପम्। ଚନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସ ତतो ଜୟମୁଦୀରୟେत्। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସର୍ବାଦୌ ମଦୀୟ ଗୁରୁପାଦ ପଦ୍ମ ଚିତଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସ୍ୱାମୀ ମହାରାଜ ଦଶ ପ୍ରମୁଖ ବଳଗାନ ପ୍ରଣତି ପୂର୍ବକ ତଦୀୟ ଅହେତୁକୀ କୃପା କାମନା। ତ୍ରିଦଣ୍ଡୀ ପାଦ ଗୁଣ ଗୁରୁ ଭ୍ରାତା ବୃନ୍ଦ ସ୍ୱତନ୍ତ୍ର ବୈଷ୍ଣବ ମଣ୍ଡଳୀ ସଜ୍ଜନ ମଣ୍ଡଳୀ ମାତୃମଣ୍ଡଳୀ। ଘଣ୍ଟିଟା ଟଣ ଟଣ କରୁଛି ମୋର। ହରେ କୃଷ୍ଣ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଅନର୍ପିତ ଚର ପ୍ରେମ ବଦାତା ମହାବଦାନ୍ୟ ସଂକୀର୍ତ୍ତନ ଜନକ ଶଶୀନନ୍ଦନ ଗୃହସ୍ଥ ଆଶ୍ରମ ପରିତ୍ୟାଗ କରି ସନ୍ନ୍ୟାସ ଧର୍ମକୁ ଅଙ୍ଗୀକୃତ କଲେ। ତତ୍ପରେ ବକ୍ରେଶ୍ୱର ଦର୍ଶନ ଆଦି ରାଜ ଦେଶରେ ଭ୍ରମଣ କରିବା ପରେ ମହାପ୍ରଭୁ ଶାନ୍ତିପୁର ଆସିଲେ। ଶାନ୍ତିପୁରରେ ଅଦ୍ୱୈତ ଆଚାର୍ଯ୍ୟଙ୍କ ଗୃହରେ କିଛି ଦିନ ରହିଲେ। ତତ୍ପରେ ଚନ୍ଦ୍ରଶେଖର ନବଦ୍ୱୀପ ପଠେଇଥିଲେ, ତାପରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ପଠେଇଲେ। ତାଙ୍କର ମାତା ଆଦି ଅନ୍ୟମାନେ ସହିତ ସାକ୍ଷାତ ହେଲା। ଶାନ୍ତିପୁର ପରିତ୍ୟାଗ କରି ମହାପ୍ରଭୁ ଧୀରେ ଧୀରେ ଛତ୍ରଭୋଗ ଇତ୍ୟାଦି ପଥ ଦେଇ ଉତ୍କଳ ଦେଶରେ ପହଞ୍ଚିଲେ। ଏ ଭିତରେ ଛୋଟ ଛୋଟ ବହୁତ କଥା ଅଛି, ବହୁତ ଲୀଳା, କିନ୍ତୁ ଆମ ସମୟ ଅଭାବରୁ ମୁଖ୍ୟ ଲୀଳାକୁ ହିଁ ଆଲୋକପାତ କରିବା। ତତ୍ପରେ ମହାପ୍ରଭୁ ଜଳେଶ୍ୱର ଆସିଲେ। ଜଳେଶ୍ୱରରେ ଦର୍ଶନ କରି ସେଠାରେ ନୃତ୍ୟ ଗୀତ କୀର୍ତ୍ତନ କରି ରେମୁଣା ଆସି ପହଞ୍ଚିଲେ। ରେମୁଣାରେ ଗୋପୀନାଥଙ୍କର ଅତୁଳନୀୟ ସୌନ୍ଦର୍ଯ୍ୟ ଦେଖି ଆତ୍ମହରା ହେଲେ ଏବଂ ପୂର୍ବରୁ ନିଜର ଗୁରୁଦେବ ଈଶ୍ୱରପୁରୀଙ୍କ ମୁଖରୁ ତଦୀୟ ପରମଗୁରୁ ମାଧବେନ୍ଦ୍ର ପୁରୀପାଦଙ୍କୁ ନେଇ ଯୋଉ ଲୀଳା ହେଇଥିଲା, କ୍ଷୀରଚୋରା ଲୀଳା, ଯାହା ଶ୍ରବଣ କରିଥିଲେ, ତାକୁ ନିତ୍ୟାନନ୍ଦ ଆଦି ପ୍ରଭୁ ଆଦି ଭକ୍ତମାନଙ୍କ ନିକଟରେ କୀର୍ତ୍ତନ କଲେ। ଏହି ବିଗ୍ରହ ପୂର୍ବେ ରଘୁନାଥଙ୍କ ଦ୍ୱାରା ପ୍ରତିଷ୍ଠିତ ହୁଅନ୍ତି ଚତୁର୍ବିଂଶତି ତ୍ରେତୟା ଯୁଗରେ। ତତ୍ପରେ ମାଧବେନ୍ଦ୍ର ପୁରୀଙ୍କ ନିମିତ୍ତ କ୍ଷୀରଚୌର୍ଯ୍ୟାଦି ଲୀଳାରେ ବ୍ୟାପୃତ ହୋଇ କ୍ଷୀରଚୋରା ନାମ ଧାରଣ କଲେ। ଏ ପ୍ରସଙ୍ଗ ମହାପ୍ରଭୁ ଆରମ୍ଭ କଲେ ଯେ ଯେତେବେଳେ ମାଧବେନ୍ଦ୍ର ପୁରୀ ଭ୍ରମଣ କରି କରି ବ୍ରଜ ଦର୍ଶନ ପାଇଁ ଆସି ଗୋବର୍ଦ୍ଧନ ପରିକ୍ରମା କଲେ। ଗୋବର୍ଦ୍ଧନ ପରିକ୍ରମା କରି ଗୋବିନ୍ଦ କୁଣ୍ଡ ନିକଟରେ ବସି ଭଜନ କରୁଥିଲେ। ଗୋବିନ୍ଦ କୁଣ୍ଡ ନିକଟରେ ଭଜନ କରୁ କରୁ ବହୁ ସମୟ ଅତିବାହିତ ହେଇଗଲା। ସେ ତ ଅଯାଚିତ ବୃତ୍ତି, ଗ୍ରାମ୍ୟ କଥା ଭୟ ଦ୍ୱିତୀୟ ସଙ୍ଗହୀନ।
ସେ ଏକେଶ୍ୱର ହୋଇ ସବୁବେଳେ ଭ୍ରମଣ କରନ୍ତି। ଦ୍ୱିତୀୟ ବ୍ୟକ୍ତି ମଧ୍ୟ ସାଙ୍ଗରେ ରହିଲା, କାଳେ ଗ୍ରାମ୍ୟ କଥା ହବ, ଭଜନ ଖର୍ବ ହବ। ତେଣୁ ଏକାକୀ ବସି ବସି ଭଜନ କରୁଛନ୍ତି। ଅଯାଚିତ ବୃତ୍ତି, ଯିଏ ଯାହା କିଛି ଦେଲେ ଖାଆନ୍ତି, ନହେଲେ ନାହିଁ, ସେମିତି ରହନ୍ତି। ଭଜନ ହିଁ ତାଙ୍କର ଖାଦ୍ୟ ପାନୀୟ ଆଶ୍ରୟ ସବୁ। ତେଣୁ କିଛି ସମୟ ଭଜନ କରୁଛନ୍ତି। ଏହି ସମୟରେ ଗୋଟିଏ ବାଳକ ଦୁଗ୍ଧ ପାତ୍ର ନେଇ ଆସିଲା। ଦୁଗ୍ଧ ପାତ୍ର ନେଇ ଆସିଲା, ଆସି ମାଧବେନ୍ଦ୍ରଙ୍କୁ କହିଲା, ହେ ମାଧବ ପୁରୀ, ଆପଣ ଏଠାରେ କାହାକୁ ଧ୍ୟାନ କରୁଛନ୍ତି, କଣ କରୁଛନ୍ତି? ଆପଣ ବୋଧେ ଅନାହାରରେ ଅଛନ୍ତି। ଆମ ଗ୍ରାମର ସ୍ତ୍ରୀଗଣ ଏଠାକୁ ଜଳ ନେବା ପାଇଁ ଆସିଲେ ଆଉ ଦେଖିଲେ ଯେ ଆପଣ ଏଠାରେ ଭଜନରତ, କାଳେ କିଛି ଖାଦ୍ୟ ପାନୀୟ ଗ୍ରହଣ କରିନଥିବେ, ତେଣୁ ସେମାନେ ଗାଁରେ ଖବର ଦେଲେ। ମୁଁ ଏ ନିକଟ ଗାଁରେ ରହେ, ମୁଁ ଜଣେ ଗୋପାଳ। ଆମ ଗ୍ରାମର ସମସ୍ତେ ଗୋପାଳନ କରନ୍ତି, ତେଣୁ ଆପଣଙ୍କ ନିମିତ୍ତ ଏ ଦୁଗ୍ଧ ମୁଁ ଆଣିଦେଇଛି, ଆପଣ ୟାକୁ ପାନ କରି ପାତ୍ରଟି ରଖିବେ, ପରେ ମୁଁ ଆସି ନେଇଯିବି। ଦୁଗ୍ଧଦାତାର ସୌନ୍ଦର୍ଯ୍ୟ, ବାକ୍ୟାମୃତ ଇତ୍ୟାଦି ମାଧବେନ୍ଦ୍ର ପୁରୀପାଦଙ୍କର ହୃଦୟରେ ଗୋଟେ ରେଖାପାତ କଲା, ଗଭୀର ଆକର୍ଷଣ। ତାପରେ ମାଧବେନ୍ଦ୍ର ପୁରୀ କ୍ଷୀର ପାନ କରି, ଦୁଗ୍ଧ ପାନ କରି ସେ କଳସୀଟିକୁ ଧୋଇ ରଖିଲେ। ସେଇ ବାଳକଟି ଫେରିବା ପଥକୁ ପ୍ରତୀକ୍ଷା କରି ଭଜନ କରିବାକୁ ଲାଗିଲେ। କାଳକ୍ରମେ କଣ ହେଇଛି ନା, ଭଜନ କରୁ କରୁ ରାତ୍ରର ଶେଷ ସମୟକୁ ଟିକେ ତନ୍ଦ୍ରାସକ୍ତ ହେଇଗଲେ, ନିଦ୍ରାଭିଭୂତ ହେଇଗଲେ। ସେ ଗୋଟେ ସ୍ୱପ୍ନ ଦେଖିଲେ ନିଶି ଶେଷରେ। ସେ କହିଲେ, ହେ ମାଧବ ପୁରୀ, ମୁଁ ଏଠାକାର ଦେବତା ଗୋପାଳ, ମୁଁ ଏଇ ଗୋବର୍ଦ୍ଧନରେ ପ୍ରଥମେ ରହୁଥିଲି, କିନ୍ତୁ କାଳକ୍ରମେ ମ୍ଳେଚ୍ଛ ଆକ୍ରମଣ ଭୟରେ ଗ୍ରାମବାସୀଗଣ ମୋତେ କୁଞ୍ଜରେ ନେଇ କଣ୍ଟା ବୁଦା ମଧ୍ୟରେ ଆବୃତ କରି ରଖିଦେଇ ଚାଲିଗଲେ। ମୁଁ ସେଇଦିନଠୁ ଏଠାରେ ଶୀତ ବର୍ଷା ଗ୍ରୀଷ୍ମ ଖାଇ ପଡ଼ି ରହିଛି। ତୁମେ ମୋତେ ଉଦ୍ଧାର କର, ଉଦ୍ଧାର କରି ପୁଣି ମୋର ପୂଜା ସେବା ପ୍ରବର୍ତ୍ତନ କର। ଇଏ କଥା ଶୁଣିବା ପରେ ଯେତେବେଳେ ନିଦ୍ରା ଭାଙ୍ଗିଲା, ସେ ଭାବିଲେ ଏଇଟା ସେଇ ପିଲା ଯିଏ ଆଣିକି ମୋତେ ଦୁଗ୍ଧ ଦେଇଥିଲା, କିନ୍ତୁ ମୁଁ ତାକୁ ଚିହ୍ନି ପାରିଲି ନା। ହଉ, ତାପରେ ସେ ସ୍ୱପ୍ନ କଥା ଶୁଣି ତଦନୁସାରେ କର୍ତ୍ତବ୍ୟ ନିର୍ଦ୍ଧାରଣ ପାଇଁ ବାହାରି ଦେଖିଲେ ଯେ ସେ ସ୍ଥାନଟି ଅତି କଣ୍ଟକିତ, ପ୍ରବେଶର ଦ୍ୱାର ନାହିଁ, ଦୁର୍ଗମ। ତେଣୁ ଗାଁ ଲୋକମାନଙ୍କୁ ଡାକି କୋଦାଳ, କୋଡ଼ି, ଶାବଳ ଇତ୍ୟାଦି ସବୁ ଉପକରଣ ନେଇ, କଟୁରୀ ନେଇ ତାକୁ ସବୁ ହାଣି ବୃକ୍ଷ ଲତା ମାଟି ଖୋଳି ସେ ଭିତରୁ ଗୋପାଳକୁ ବାହାର କଲେ। ବହୁତ ଭାରି ବିଗ୍ରହ, ଉଠେଇବା ଭାରି କଷ୍ଟ, ବଳିଷ୍ଠ ଲୋକମାନଙ୍କ ଦ୍ୱାରା ତାକୁ ନେଲେ, ନେଇ ପର୍ବତ ଉପରକୁ ନେଲେ। ତାପରେ ଜଳ ଆଣି ଅଭିଷେକ କଲେ, ଗନ୍ଧ ଚନ୍ଦନ ଇତ୍ୟାଦି ଲେପ ଚତୁଃସମ ଦ୍ୱାରା ତୈଳ ସ୍ନାନ କରିଲେ, ତୈଳରେ ମାର୍ଜନ କରିଲେ, ଚିକ୍କଣ କରି ତାଙ୍କୁ ବହୁ ସମୟ ପର୍ଯ୍ୟନ୍ତ 108 ଆଦି ଅନେକ ସୁଗନ୍ଧିତ ଜଳରେ ବହୁତ ଲୋକ ଆସିଲେ, ବ୍ରାହ୍ମଣମାନେ ଆସିଲେ, ସ୍ତ୍ରୀଗଣ ଆସିଲେ, ତାଙ୍କୁ ଅଭିଷେକ କରିଲେ। ଅଭିଷେକ ଗାଁରେ ସବୁ ଖବର ଦେଲେ, ତୁମ ଗାଁରେ ଗୋପାଳ ଏମିତି ପଡ଼ିକି ରହିଛନ୍ତି, ତୁମେ ଜାଣିନ। ଲୋକ ସବୁ ଅତି ଆନନ୍ଦରେ ବ୍ୟାକୁଳ ହେଇକି ଖୁସିରେ ଆସିଲେ। ତାଙ୍କର ଆନୁଷଙ୍ଗିକ ପୂଜା, ଅଭିଷେକ, ସତ୍କାର ଆଦି ସବୁ କାର୍ଯ୍ୟ ହେଲା। ଗୋଟିଏ ପଥର ଉପରେ ବସିଲେ, ପଛପଟେ ଆଉ ଗୋଟିଏ ପଥର ଅବଲମ୍ବନ ଦେଲେ। ତାପରେ ତାଙ୍କୁ ବସ୍ତ୍ର ଧାରଣ କରିଲେ, ମାଲ୍ୟ ପିନ୍ଧେଇଲେ, ଚନ୍ଦନ ଆଦି ସବୁ ଚର୍ଚ୍ଚିତ କଲେ। ତାପରେ ଭୋଗରାଗ ଆଦି ଲଗେଇଲେ।
ତାପରେ ଆଜି ମହୋତ୍ସବ କରିବା କହିକି ମହୋତ୍ସବ କରିବେ। ଗ୍ରାମର ସବୁ ଡାଲି, ଚାଉଳ, କ୍ଷୀରି, ଅଟା, ଚୁନା ଯାହା ଆସିଲା ସବୁ ପୁରୀ, ରୁଟି, ଅନେକ ବ୍ରାହ୍ମଣମାନେ ଆସି ରାନ୍ଧି କରି ବିରାଟ ଉତ୍ସବ କଲେ। ସତେ ଯେପରି ଅନ୍ନକୂଟ ମହୋତ୍ସବର ସ୍ମୃତି ହେଲା। ଆଣି ସବୁ ଘିଅରେ କେବଳ ଭାସିକି ରହିଲା ଅନ୍ନ ବ୍ୟଞ୍ଜନ ସବୁ। ସ୍ତୂପ ସ୍ତୂପ ରୁଟି ଆସି ଗଦେଇଲେ। ବ୍ରାହ୍ମଣମାନେ, ରୋଷିଆମାନେ ସବୁ ଆସି ରୋଷେଇ କଲେ, ଗୋପାଳଙ୍କୁ ଭୋଗ ଲଗେଇଲେ। ମାଧବେନ୍ଦ୍ରଙ୍କର ବହୁତ ଆନନ୍ଦ। ଭୋଗ ସବୁ ବାଣ୍ଟିଲେ, ଆଗ ବ୍ରାହ୍ମଣମାନଙ୍କୁ, ବୈଷ୍ଣବମାନଙ୍କୁ ସବୁ ଦେଲେ, ତାପରେ ସ୍ତ୍ରୀମାନଙ୍କୁ, ଅନ୍ୟାନ୍ୟ ବର୍ଣ୍ଣାଶ୍ରମ ଅନୁସାରେ ଜାତି ମାନଙ୍କୁ ସମସ୍ତଙ୍କୁ ଦେଲେ। ଏହିପରି ଭାବରେ ତା ପରଦିନ ଆଉ ଗୋଟିଏ ଗାଁର ଲୋକ ଆସି ଉତ୍ସବ କଲେ, ଆଉ ଗୋଟିଏ ଗାଁର ଲୋକ ଆସି ଉତ୍ସବ କଲେ। ଆଖପାଖରେ ଗୋପାଳଙ୍କର ଆବିର୍ଭାବ, ପୂଜା ଇତ୍ୟାଦି ଚାରିଆଡ଼େ ବ୍ୟାପିଗଲା ଖବର। ସବୁ ଗାଁର ଲୋକ ଦିନେ ଦିନେ ଆସି ଉତ୍ସବ କରିବାକୁ ଲାଗିଲେ। ଏପରି ଗୋପାଳ ଉତ୍ସବ ଚାଲି ରହିଲା। କେହି କେହି ଗାଈ ଦାନ କଲେ, କ୍ଷୀର ଘିଅ କେତେ କାଠ ମାଗିବା, ଗୋଦାନ କଲେ। ଏମିତି ହେଇ ହେଇ ଗୋପାଳର 10,000 ଗାଈ ହେଲା। ଧୀରେ ଧୀରେ ଗୋପାଳଙ୍କର ଯେତେବେଳେ ପ୍ରଚାର ପ୍ରସାର ହେଲା, ସେଇଠୁ ମଥୁରାର ଗୋଟେ ଧନୀ କ୍ଷତ୍ରିୟ ଆସି ମନ୍ଦିର ତିଆରି କରିଲା। ଆଉ ଜଣେ କିଏ ଆସି ନାଟଶାଳା କଲା, ଆଉ କିଏ ଆସି ପାକଗୃହ କଲା, ଆଉ କିଏ ଆସି ପ୍ରାଚୀର କଲା, ଆଉ କିଏ ଆସି ମଣ୍ଡପ କଲା। ଏମିତି ହେଇକି ଗୋପାଳଙ୍କର ବିରାଟ ମଣ୍ଡପ ଗୋଟେ ହେଇକିରି ରାଜକୀୟ ଢାଞ୍ଚାରେ ସେବା ପୂଜା ଚାଲୁ ରହିଲା। ମାଧବେନ୍ଦ୍ର ପୁରୀ ଗୋପାଳଙ୍କର ଐଶ୍ୱର୍ଯ୍ୟ ଦେଖି ଭାରି ଖୁସି। ତାପରେ କିଛି ଦିନ ପରେ ବଙ୍ଗଳ ଦେଶରୁ ଦିଟା ବୈରାଗୀ ବ୍ରାହ୍ମଣ ଆସିଲେ। ମାଧବେନ୍ଦ୍ର ପୁରୀ ତାଙ୍କୁ ମନ୍ତ୍ର ଦେଇ ଶିଷ୍ୟ କରି ରଖିଲେ, ଯତ୍ନର ସହିତ ସେବା ପୂଜା କରିଲେ। ଏହିପରି ଭାବରେ କିଛି ଦିନ, 2 ବର୍ଷ ଗଲା। 2 ବର୍ଷ ଏହିପରି ସେବା ପୂଜା ଯିବା ପରେ ମାଧବେନ୍ଦ୍ର ପୁରୀ ପୁଣି ସ୍ୱପ୍ନ ଦେଖିଲେ ଯେ ହେ ମାଧବ, ମତେ ପ୍ରତିଷ୍ଠା କଲ, ତୈଳ ଦେଲ, ସବୁ କଲ, ଖିଆପିଆ ସବୁ ହେଲା, ତଥାପି ମୁଁ ଏତେ ଖରାରେ ଯୋଉ ପଡ଼ିକିରି ଥିଲି, ମୋ ଦେହର ତାପ ଦୂର ହେଇନି ଏପର୍ଯ୍ୟନ୍ତ। ବହୁତ ସ୍ନାନ କରିଲ, କିନ୍ତୁ ମୋର ଅଙ୍ଗ ତାପ ଦୂର ହେବା ପାଇଁ ତୁମେ ଉତ୍କଳ ଦେଶ ଯାଇ ମଳୟ ଚନ୍ଦନ ଆଣ। ମଳୟ ଚନ୍ଦନ ଘଷିକି ମୋ ଦେହରେ ଲେପନ କଲେ ମୋ ଦେହର ତାପ ଦୂର ହବ, ମୁଁ ଶାନ୍ତି ପାଇବି। ତେବେ ଏ କାର୍ଯ୍ୟ କିଏ କରିବ? ନା ଆଉ କେହି କରିବେନି, ତୁମ ଦ୍ୱାରା ହିଁ ଏ କାର୍ଯ୍ୟ ହେବ, ତୁମେ ନିଜେ ଯାଇକି। ହଉ, ମାଧବେନ୍ଦ୍ର ପୁରୀଙ୍କର ଖୁସି ହେଲା। ଦୀର୍ଘ ପଥ ଅତିକ୍ରମ କରିବେ। ସେ ଦୁଇ ଜଣ ଶିଷ୍ୟ କରିଥିଲେ, ତାଙ୍କୁ ସେବା ପୂଜା ଦାୟିତ୍ୱ ଦେଇ ମାଧବେନ୍ଦ୍ର ପୁରୀ ବାହାରିଲେ ଗୌଡ଼ ଦେଶ ଦେଇକିରି ଉତ୍କଳ ଯିବେ। ଯେତେବେଳେ ଗୌଡ଼ ଦେଶ ଦେଇକିରି ଆସିକି ଅଦ୍ୱୈତ ଆଚାର୍ଯ୍ୟଙ୍କ ଘରେ ରହିଥିଲେ, ସେଇ ସମୟରେ ଅଦ୍ୱୈତାଚାର୍ଯ୍ୟ ତାଙ୍କର ଶିଷ୍ୟ ହେଲେ ମାଧବେନ୍ଦ୍ର ପୁରୀଙ୍କର। ତାପରେ ଉତ୍କଳ ଦେଶକୁ ଆସିଲେ। ଉତ୍କଳ ଦେଶକୁ ଆସି ରେମୁଣା ଆସିଲେ। ରେମୁଣାରେ ଗୋପୀନାଥଙ୍କର ସୌନ୍ଦର୍ଯ୍ୟ ଦେଖି ଭାରି ଅଭିଭୂତ ହେଲେ। ସନ୍ଧ୍ୟା ଆରତୀ ଦର୍ଶନ କଲେ, ନୃତ୍ୟ କଲେ। କଣ କଣ ସବୁ ଗୋପୀନାଥ ଗୋଟେ ଭୋଗ ଲାଗେ ବୋଲି ସେବକକୁ ପଚାରିଲେ। କାହିଁକି ନା ଗୋପୀନାଥଙ୍କୁ କି କି ଭୋଗ ଲାଗେ ବୋଲି ଜାଣିଲେ ମୋ ଗୋପାଳଙ୍କୁ ମଧ୍ୟ ସେଇଠି ସେ ପରିପାଟୀ ଅନୁସାରେ ଭୋଗ ଲଗେଇବା, କୋଉଠି କଣ ସବୁ ଲାଗୁଛି ବିଭିନ୍ନ ଦେଶରେ ଜାଣିବା କଥା। ଉତ୍କଳ ଦେଶକୁ ଆସି ଏ କଥା ସବୁ ଜାଣିଲେ। ରାତ୍ରି ହେଲା। ରାତ୍ରି ଶୟନ ସମୟରେ ଅମୃତ କେଳି ଭୋଗ ଲାଗେ, 12 ଠେକି 12ଟା କଳସ କ୍ଷୀର। ସେ 12 କଳସ କ୍ଷୀର ଲାଗେ। ପୂଜାରୀ କହିଲେ, ଏଇ କଣ? ନାଇଁ, କଳସ କ୍ଷୀର ଲାଗେ। ସିଏ ଭାବିଲେ, ମନେ ମନେ ଭାବିଲେ, କ୍ଷୀରଟା କେମିତି ହେଇଛି ଜାଣିଲେ, ମୁଁ ଟିକେ ସ୍ୱାଦ ଜାଣିଲେ ମୋ ଗୋପାଳକୁ ମଧ୍ୟ ଏମିତି କ୍ଷୀର ଲଗେଇଥାନ୍ତି। ମନେ ମନେ ଏମିତି ଭାବିଲେ ସିନା, କିଛି କହିଲେନି, କାହାକୁ ମାଗିଲେନି, ଗୋଟେ ଲଜ୍ଜାର କଥା, ଗୋଟେ ମାଗିବି କଣ? ମନରେ ଭାବ ହେଲା, ଟିକେ ଆସ୍ୱାଦନ କରିଥିଲେ ସ୍ୱାଦ ଜାଣିଥାନ୍ତି, ସେ ଅନୁସାରେ ଗୋପାଳକୁ ମଧ୍ୟ କ୍ଷୀର ଲଗେଇଥାନ୍ତି, ଗୋପାଳ ମୋର କ୍ଷୀର ପ୍ରିୟ। ଏମିତି ଭାବିଲେ, ଆଉ ଥରେ ଲଜ୍ଜିତ ହେଲେ, ମନରେ ଆଉ କିଛି କାହାକୁ କହିଲେ ନାହିଁ। ସେବକ ତାପରେ ତାର କାମ ସାରି ମନ୍ଦିର ବନ୍ଦ କରି ଗୃହକୁ ପ୍ରତ୍ୟାବର୍ତ୍ତନ କଲା। ମାଧବେନ୍ଦ୍ର ପୁରୀ ଶୂନ୍ୟ ଗ୍ରାମର ହାଟ ଭିତରେ ଆସି ହରିନାମ କରିବାକୁ ଲାଗିଲେ। ପୂଜାରୀ ଖାଇ ପିଇକି ଶୋଇଛି, ଗୋପୀନାଥ ସ୍ୱପ୍ନ କଲେ, ପୂଜାରୀ, ମୋର ମାୟାବଶରେ ତୁମେ ଜାଣିନ, ମୋର ଲୁଗା ଅଞ୍ଚଳ ଭିତରେ ଗୋଟେ ଠେକି କ୍ଷୀର ଅଛି, ମୁଁ ତାକୁ ଲୁଚେଇକିରି ରଖିଛି ମୋର ଭକ୍ତ ପାଇଁ, ତାକୁ ତୁରନ୍ତ ନେଇ ଦେଇ ଆସ ମାଧବେନ୍ଦ୍ର ପୁରୀ। ଉଠିଲା ପୂଜାରୀ, ଆରେ ମୁଁ ଜାଣିନି, ମୁଁ ତ ସବୁ ଗଣିକିରି ଆଣିଲି।
ତାପରେ ଆସିଲେ, କବାଟ ଖୋଲିଲେ। କବାଟ ଖୋଲିକି ପୁଣି ସ୍ନାନ ଶୌଚ ସବୁ ହେଇକିରି ଅର୍ଦ୍ଧରାତ୍ରରେ ଆସିଲେ। କବାଟ ଖୋଲିକିରି ଲୁଗା ଟେକିଲା ବେଳକୁ କ୍ଷୀର ଥୁଆ ହେଇଛି। ତାପରେ ସେ କ୍ଷୀର ଧରିକିରି ଆସିଲେ, ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ଏଭଳି ଘଟଣା କେବେ ଘଟିନି। ତାପରେ ସେ କ୍ଷୀର ଧରିକିରି ମାଧବେନ୍ଦ୍ର କିଏ ଅଛ, କିଏ ଅଛ, ଶୂନ୍ୟ ଗ୍ରାମରେ ନିଶାର୍ଦ୍ଧରେ କିଏ ଶୁଣିବ? ତାପରେ ଗାଁ ମଝିକୁ ଗଲେ, ମାଧବେନ୍ଦ୍ର ପୁରୀ କିଏ ଅଛ, କିଏ ଅଛ, ତୁମେ ପାଇଁ ଗୋପୀନାଥ କ୍ଷୀର ରଖିଛନ୍ତି, ଆସ ନିଅ। ଗଲା ବେଳକୁ ମାଧବେନ୍ଦ୍ର ପୁରୀ ଜପ କରୁଛନ୍ତି। ତାପରେ ମାଧବେନ୍ଦ୍ର ପୁରୀଙ୍କୁ ମାଧବେନ୍ଦ୍ର ପୁରୀ ମନେ ମନେ ବୁଝିଲେ ଯେ ମୋ ପାଇଁ ବି ଠାକୁର, ମୁଁ କାମନା କରିଥିଲି ତାଙ୍କ ପାଇଁ କ୍ଷୀର। ତେଣୁ ସେ ସେଇଟାକୁ ମଥାରେ ଲଗେଇକି ପାନ କଲେ। ପାନ କରିକି ସେ କଳସୀଟାକୁ ଭାଙ୍ଗିଦେଲେ। ଭାଙ୍ଗିକି ସବୁ ଖଣ୍ଡ ଖଣ୍ଡ କରିକି ଅଞ୍ଚଳରେ ବାନ୍ଧିଲେ। ପ୍ରତିଦିନ ଖଣ୍ଡେ ଖଣ୍ଡେ ଖାଆନ୍ତି, ପ୍ରେମ ମତ୍ତ ହୁଅନ୍ତି। କଳସୀରୁ ଖପରା ଖଣ୍ଡେ। ସିଏ ଭାବିଲେ ମୋ ପାଇଁ ଗୋପୀନାଥ କ୍ଷୀର ଚୋରି କରିଛନ୍ତି ବୋଲି କାଲି ସକାଳୁ ଲୋକେ ଜାଣିଲେ ମୋତେ ସମ୍ମାନ ଦେବାକୁ ଏଠାରେ ଭିଡ଼ ଜମେଇବେ, ଚାଲ ଏଠୁ ପଳେଇବା। ଭକ୍ତ ସାଧାରଣତଃ କେବେ ହେଲେ ଅମାନି ମାନଦ। ତେଣୁ ସେଇ ରାତିରେ ସେ ପ୍ରଭାତ ହେବା ପୂର୍ବରୁ ହିଁ ରେମୁଣା ପରିତ୍ୟାଗ କଲେ। ସେଇଦିନ ଠାରୁ ସେ କ୍ଷୀରଚୋରା ଗୋପୀନାଥ ରୂପରେ ପୁରା। ଏ ତ ସବୁ ଚୋରି କରନ୍ତି, ଚୌରାଗ୍ର ଗଣ୍ୟ ପୁରୁଷରେ ଲେଖକ ସବୁ ଲେଖିଦେଇଛନ୍ତି, ଆଉ କଣ ଆମେ କହିବା? ବ୍ରଜରୁ ତ କ୍ଷୀର ଚୋରେଇବା ଅଭ୍ୟାସ ଅଛି। ଏଣେ ମାଧବେନ୍ଦ୍ର ପୁରୀ ଚାଲି ଚାଲି ଆସି ନୀଳାଚଳରେ ବହୁଦିନ ପରେ ପହଞ୍ଚିଲେ। ମାଧବେନ୍ଦ୍ର ପୁରୀ ଆସିଛନ୍ତି, ସେଠି ସେବକମାନଙ୍କୁ ସବୁ ଗୋବର୍ଦ୍ଧନରେ ଗୋପାଳଙ୍କର ଚନ୍ଦନ କଥା କହିଲେ। ଗୋପାଳ ଚନ୍ଦନ ଚାହୁଁଛନ୍ତି, ତାଙ୍କର ଅଙ୍ଗତାପ ଦୂର କରିବା ପାଇଁ ତାଙ୍କର ଆଦେଶରେ ମୁଁ ଚନ୍ଦନ ସଂଗ୍ରହ କରିବା ପାଇଁ ଏଠିକି ଆସିଛି। ଯେତେବେଳେ କହିଲେ, ସେବକମାନେ ଭାରି ଖୁସି ହେଲେ, ଚାରିଆଡ଼େ ହାଲା ହେଇଗଲା, ଆରେ ଗୋପାଳ ଚନ୍ଦନ ମଗିଛନ୍ତି। ସେଠି ମଧ୍ୟ ମାଧବେନ୍ଦ୍ର ପୁରୀଙ୍କର ଗୁଣଗାନ କଲେ। ପ୍ରତିଷ୍ଠା ଏମିତି ଗୋଟିଏ ଜିନିଷ, ସମ୍ମାନ ଏପରି ଗୋଟିଏ ବସ୍ତୁ, ଇଏ କେବେ ହେଲେ ଭକ୍ତକୁ ଛାଡ଼ିପାରେନି। ଭକ୍ତ କେତେ ତାକୁ ପରିତ୍ୟାଗ କଲେ ବି ଭକ୍ତ ପାଖକୁ ସମ୍ମାନ ଆସେ ଆପଣା ଛାଇଁ। ତେଣୁ ମାଧବେନ୍ଦ୍ର ପୁରୀ ଯେତେବେଳେ ଚନ୍ଦନ କଥା ସମସ୍ତଙ୍କୁ କହିଲେ, ଚନ୍ଦନ କାଠ କିପରି ମିଳିବ? ଏତେ ସହଜରେ କଣ ମିଳିବ କି? ଅମରି କାଠ ହେଇଛି, କୋଉଠୁ ଛାଣି ଦେଇକିରି ଘିନି ଆଣିବ? ଚନ୍ଦନ ଗଛ ବଡ଼ ରେଷ୍ଟ୍ରିକ୍ସନ ସବୁ ଯୁଗରେ ଆଜିକାଲି ପରି। ତେଣୁ ଯୋଉ ଯୋଉ ସେବକମାନଙ୍କର, ପଣ୍ଡାମାନଙ୍କର ରାଜ ଦରବାରରେ ହାତ ଅଛି, ଚିହ୍ନା ଅଛି, ପରିଚୟ ଅଛି, ରାଜପାତ୍ରଙ୍କ ସହିତ ବନ୍ଧୁତା କରିକିରି ସେମାନଙ୍କୁ କୁଆପୁଛା କରି ଚନ୍ଦନ ସଂଗ୍ରହ କଲେ। ରାଜ ଆଦେଶ ବଳରେ ଚନ୍ଦନ ସଂଗ୍ରହ କଲେ, କର୍ପୂର ସଂଗ୍ରହ କଲେ। କରିକିରି କିଛି ଦିନ ମାଧବେନ୍ଦ୍ର ପୁରୀ ରହିବା ପରେ ଯିବା ସମୟ ଯେତେବେଳେ ଆସିଲା ତାଙ୍କୁ ଦେଲେ, ସାଙ୍ଗରେ ବହନ କରିବାକୁ ସେବକ ଦେଲେ। ଆଉ ବାଟରେ ଚେକିଂ ହବ, ଆଜିକାଲି ଭଳିଆ ଫରେଷ୍ଟ ଗେଟ୍ ନଥିଲେ ବି ରାଜପତ୍ର ସବୁ ଅଛି ନା, ବାଟରେ ଚେକିଂ ହଉଛି, ବନଜାତ ଦ୍ରବ୍ୟ କି ଚୋରି ଦ୍ରବ୍ୟ, ତେଣୁ ସବୁ ରାଜାଙ୍କଠୁ ଲେଖିକିରି ଆଣିକିରି ସବୁ ରାଜପତ୍ର ପ୍ରମାଣପତ୍ର ସବୁ ଦେଲେ। ଏ ସବୁ ଚିଠା ସବୁ ଧରି ମାଧବେନ୍ଦ୍ର ପୁରୀଙ୍କ ସଙ୍ଗରେ ଗଲେ। ଯାଇ ଯାଇ ପୁଣି ଆଉ ଥରେ ରେମୁଣାରେ ପହଞ୍ଚିଲେ। ରେମୁଣାରେ ପହଞ୍ଚିକିରି ସେ ସବୁ ରହିଲେ। ଆଉ ଥରେ ପୁଣି ମାଧବେନ୍ଦ୍ର ପୁରୀ ଆସିଛନ୍ତି ବୋଲି ସେବକ ଚିହ୍ନିଲା, ପୁଣି କ୍ଷୀର ଫିର ସବୁ ଅଯାଚିତ ଭାବରେ ଦେଲା। ସେଠି ସେ ଶୋଇଛନ୍ତି ରାତିରେ, ପୁଣି ଗୋପୀନାଥ ସ୍ୱପ୍ନ ଦେଖି ଗୋପାଳ ତାଙ୍କୁ ସ୍ୱପ୍ନ କହିଲେ କଣ, ହେ ମାଧବ, ତୁମେ ଆଉ ଗୋବର୍ଦ୍ଧନ ଆସିବା ଦରକାର ନାହିଁ, ଯାହା ସବୁ ଚନ୍ଦନ ଆଣିଛ ଗୋପୀନାଥଙ୍କୁ ଦିଅ। ଗୋପୀନାଥ ମୁଁ ଏକ ଶରୀର, ଏତେ ଦୂର ପରିଶ୍ରମ କାହିଁକି କରିକିରି ନେବେ? ଭଗବାନ ଦୟାମୟ ହେଇକିରି ମାଧବେନ୍ଦ୍ର ପୁରୀଙ୍କର ଶ୍ରମ ହାନି କରିବେ। ସକାଳୁ ମାଧବେନ୍ଦ୍ର ପୁରୀ ସେବକମାନଙ୍କୁ କହିଲେ ରେମୁଣାରେ, ଗୋପାଳ ଚନ୍ଦନ ପଠେଇଛନ୍ତି, ତାଙ୍କର ଚନ୍ଦନ ଏଠାରେ ଘଷ, ଦିଟା ସେବକ କର, ତାଙ୍କୁ ମୂଲ ଦିଆହେବ। ସେବକ ଏତେ ଚନ୍ଦନ, ମାଣି କର୍ପୂର, ଏତିକି ଇଏ ସବୁ ଘଷିଲେ। ପ୍ରତିଦିନ ଘଷି ଘଷି ରହିଲେ, ଯୋଉ ପର୍ଯ୍ୟନ୍ତ ଚନ୍ଦନ ସରିନାହିଁ ସେ ପର୍ଯ୍ୟନ୍ତ ମାଧବେନ୍ଦ୍ର ପୁରୀ ସେଠାରେ ରହିଲେ। ଆଉ ଗୋବର୍ଦ୍ଧନ ବାହୁଡ଼ା ନାହିଁ ତାଙ୍କର, ସେ ସେଇଠି ରହିକିରି ସିଦ୍ଧି ପ୍ରାପ୍ତ।
ଗୋଟେ ଶ୍ଲୋକ ସବୁବେଳେ ଗାଉଥିଲେ, ଅଇ ଦୀନ ଦୟାର୍ଦ୍ର ନାଥ ହେ ମଥୁରା ନାଥ କଦାପଲୋକ୍ୟସ୍ୟ ହୃଦୟ ତଦଲୋକ କାତରಂ ଭ୍ରାମ୍ୟତି ଦୈତ କିଂ କରୋମ୍ୟହಂ। ଏଇଠି କିଏ ରାଧାରାଣୀ ଗାଉଥିଲେ। ବିରହ ଦଶାରେ ମଥୁରା ନାଥକୁ ଦେଖି, ହେ ମଥୁରା ନାଥ, ହେ ହୃଦୟ ନାଥ, ମୁଁ ବର୍ତ୍ତମାନ କଣ କରିବି? ମୁଁ ଆପଣ ମୋର ହୃଦୟ ଆପଣଙ୍କର ବିରହରେ ଅତିଶୟ କାତର ହେଉଛି। ସେ ଶ୍ଲୋକ ମାଧବେନ୍ଦ୍ର ପୁରୀ ଗାନ କରୁଛନ୍ତି, ସବୁବେଳେ ଗାନ କରନ୍ତି। ମାଧବେନ୍ଦ୍ର ପୁରୀ ବର୍ତ୍ତମାନ ଯେତେବେଳେ ଶେଷ ସମୟ ଆସିଲା, ସେ ଶ୍ଲୋକ ସହିତ ସିଦ୍ଧି ପ୍ରାପ୍ତ ହେଇଗଲେ। ସେ ଶ୍ଲୋକ ଗାଇବାକୁ ଆଉ ଲୋକ ନାହିଁ ଜଗତରେ। ଶ୍ଲୋକ ସହିତ ମାଧବେନ୍ଦ୍ର ପୁରୀ ସିଦ୍ଧ ହେଇଗଲେ। ମହାପ୍ରଭୁ ଯେତେବେଳେ ପ୍ରକଟ ହେଲେ ଭାବ ଦଶାରେ ଏଇ ଗୀତ ଗାଉଥିଲେ। ତେଣୁ ଚତୁର୍ଥ ବ୍ୟକ୍ତି ଆଉ ଜଗତରେ ନାହିଁ, ଏ ତିନି ଜଣ ହିଁ ଗାଉଥିଲେ। ଏସବୁ ମାଧବ ପୁରୀର ପ୍ରେମ ଅକଥ୍ୟ କଥନ ମେଘ ଦର୍ଶନେ ଉତ୍ସାହ ସେଇ କ୍ଷଣ। ଏଭଳି ବ୍ୟକ୍ତି ମେଘ ଦେଖିବା ମାତ୍ରେ କୃଷ୍ଣଙ୍କର ଅଙ୍ଗବର୍ଣ୍ଣ ବୋଲି ଭାବିକିରି ମୂର୍ଚ୍ଛା ହେଇଯାଆନ୍ତି। ଯେମିତି ଗୋପୀମାନେ ମେଘକୁ ଆଲିଙ୍ଗନ କରିବାକୁ ଯାଆନ୍ତି, ମେଘବର୍ଣ୍ଣମ ଶୁଭାଙ୍ଗମ ନବଜଳଧର ବିଦ୍ୟୁତ ଦ୍ୟୋତବର୍ଣ୍ଣ ପ୍ରସନ୍ନ ନବଜଳଦ କାନ୍ତି ତିମିରନ୍ଦ, ସେମିତି ଭଗବାନଙ୍କର ଅଙ୍ଗକାନ୍ତିକୁ ଦେଖିବା ମାତ୍ରେ ମାଧବେନ୍ଦ୍ର ପୁରୀ ମୂର୍ଚ୍ଛା ହେଇଯାଆନ୍ତି। ମହାପ୍ରଭୁ ଏ କଥା ବର୍ଣ୍ଣନା କରିବା ପରେ କହୁଛନ୍ତି, ଦେଖିଲ ନିତ୍ୟାନନ୍ଦ, ମାଧବେନ୍ଦ୍ର ପୁରୀ କେଡ଼େ ଭାଗ୍ୟବାନ, ମହାପ୍ରଭୁ ତାଙ୍କୁ ତିନିଥର ସ୍ୱପ୍ନରେ ଦେଖାଦେଲେ। ଥରେ ସ୍ୱପ୍ନ ଦେଖାଦେଲେ କୁଞ୍ଜରୁ ବାହାର କରି ଉଦ୍ଧାର କରେ, ଦ୍ୱିତୀୟ ଥର ଦେଖାଦେଇ କହିଲେ ଚନ୍ଦନ ଆଣି, ତୃତୀୟ ଥର କହିଲେ ଆଉ ମତେ ନବା ଦରକାର ନାହିଁ, ଏଇଠି ଦେଇଦେ ମୋ ପାଇଁ। କେଡ଼େ ଭାଗ୍ୟବାନ ମାଧବେନ୍ଦ୍ର ପୁରୀ, ଅଯାଚିତ ବୃତ୍ତି, ଗ୍ରାମ୍ୟ କଥା ଭୟରେ ଦ୍ୱିତୀୟ ସଙ୍ଗ ମଧ୍ୟ ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ଏତେ ବାଟ ଗୋବର୍ଦ୍ଧନର ନୀଳାଚଳ ଆସିଲେ, ଚନ୍ଦନ କିପରି ବୋହିବି, କେତେ ବାଟ ଯିବି, ଚିନ୍ତା ବି ନାହିଁ ତାଙ୍କର। ଗୋପାଳକୁ ପାଇଲେ ବି ବଡ଼ ଆନନ୍ଦ। କିଏ ବୋହିବ, କେତେ ନେବି, କାହିଁକି ଆଦେଶ, କାହାକୁ ଟିକିଏ ମଧ୍ୟ ମନରେ ଭାବନା ନାହିଁ। ମୋର ଗୋପାଳ ଚନ୍ଦନ ଲଗେଇବ ନେଲେ ଇଏ ଆନନ୍ଦରେ ସିଏ ଆଉ ଦୁଃଖ ଜାଣନ୍ତି ନାହିଁ କି କ୍ଳାନ୍ତି ଜାଣନ୍ତି ନାହିଁ। ତେଣୁ ଏହିପରି କଥା କୀର୍ତ୍ତନ କରି ସେଦିନ ରାତ୍ରି ଯାପନ କଲେ। ସେଠାରେ କ୍ଷୀର ସେ ସେବକ ଆଣି ପାତ୍ର ଏମାନଙ୍କୁ ଦେଲା। ଏମାନେ 5 ଜଣ 12ଟା ପାତ୍ର ଦେବାରୁ 5ଟି ପାତ୍ର ମହାପ୍ରଭୁ ଅଙ୍ଗୀକାର କଲେ, ଆଉ 4ଟି ପାତ୍ର ଫେରେଇ ଦେଲେ। ତାପରେ ରେମୁଣା ଅତିକ୍ରମ କରି ଅନ୍ୟାନ୍ୟ ସ୍ଥାନକୁ ଆସିଲେ। ତାପରେ ଆଉ ମୁଖ୍ୟ ସ୍ଥାନ ଯାଜପୁର। ଯାଜପୁର ବହୁତ କଥା ବର୍ଣ୍ଣନା କରିଛନ୍ତି କିଏ? ବୃନ୍ଦାବନ ଦାସ ଠାକୁର। ମହାପ୍ରଭୁଙ୍କର ଉତ୍କଳ ଲୀଳାଟା ବୃନ୍ଦାବନ ଦାସ ଠାକୁର ବେଶୀ ବର୍ଣ୍ଣନା କରିଛନ୍ତି, କିନ୍ତୁ ରେମୁଣା କଥାଟାକୁ ଛାଡ଼ି ଦେଇଥିଲେ। ତାକୁ କୃଷ୍ଣଦାସ କବିରାଜ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି ଓ କହୁଛନ୍ତି ଯାଜପୁରରେ ଏତେ ତୀର୍ଥକ୍ଷେତ୍ର, ଏତେ ସ୍ଥାନ, 100 ବର୍ଷର ମଧ୍ୟ ତାକୁ ଦେଖିହେବ। ଦଶାଶ୍ୱମେଧ ଘାଟ ଦେଖିଲେ ମହାପ୍ରଭୁ ସେଠାରେ ଭିକ୍ଷା କଲେ, ନିଜେ ଅଞ୍ଚଳପାତି ବହୁ ଗ୍ରାମ ମନ୍ଦିର ଦର୍ଶନ କଲେ, ବୈତରଣୀ। ତାପରେ ଆସିଲେ କଟକ ନଗର। କଟକରେ ଆସି ସାକ୍ଷୀ ଗୋପାଳ ଦର୍ଶନ କଲେ। ତତ୍କାଳୀନ ସମୟରେ ସାକ୍ଷୀ ଗୋପାଳ ଥିଲେ କଟକରେ ମହାପ୍ରଭୁଙ୍କ ସମୟରେ। ଇଏ ସାକ୍ଷୀ ଗୋପାଳଙ୍କର ଭୁବନ ମୋହନ ବିଗ୍ରହ ଦେଖି ମହାପ୍ରଭୁ ନୃତ୍ୟ କଲେ। ସାକ୍ଷୀ ଗୋପାଳ କାହିଁକି ସେଠାକୁ ଆସିଲେ ସେ ଘଟଣା ବର୍ଣ୍ଣନା କଲେ ନିତ୍ୟାନନ୍ଦ ପ୍ରଭୁ। ପୂର୍ବେ ନିତ୍ୟାନନ୍ଦ ପ୍ରଭୁ ତୀର୍ଥଯାତ୍ରା କରିଥିଲେ, ଆମେ ଆଲୋଚନା କରିଛେ। 20 ବର୍ଷ କାଳ, 12 ବର୍ଷ ଗୃହ ତ୍ୟାଗ କରି ମହାପ୍ରଭୁଙ୍କର ଆତ୍ମପ୍ରକାଶ ପର୍ଯ୍ୟନ୍ତ ନିତ୍ୟାନନ୍ଦ ପ୍ରଭୁ 20 ବର୍ଷ ତୀର୍ଥ କରି ବ୍ରଜରେ ଥିଲେ। ତାପରେ ଆସିଲେ ନବଦ୍ୱୀପ। ସାକ୍ଷୀ ଗୋପାଳ ପ୍ରସଙ୍ଗ ନିତ୍ୟାନନ୍ଦ ପ୍ରଭୁଙ୍କର ମୁଖରୁ ଶ୍ରବଣ କରିବେ ମହାପ୍ରଭୁ ଆଦି ଅନ୍ୟ ଭକ୍ତଗଣ। ଦକ୍ଷିଣ ଦେଶୀୟ ଗୋଦାବରୀ ତଟ ବିଦ୍ୟାନଗର ଗ୍ରାମର 2 ଜଣ ବ୍ରାହ୍ମଣ ତୀର୍ଥ ଯାତ୍ରା କରିବା ପାଇଁ ବାହାରିଲେ। ଜଣେ ପ୍ରୌଢ଼ ବାର୍ଦ୍ଧକ୍ୟରେ ଉପନୀତ, ଆଉ ଜଣେ ଅବିବାହିତ ଯୁବକ କମ ବୟସ୍କ। ଏହିପରି ଦୁଇଟି ବ୍ରାହ୍ମଣ ବାହାରିଲେ।
ଏ ଯୁବକ ବ୍ରାହ୍ମଣ ବୟସ୍କ ବ୍ରାହ୍ମଣଙ୍କର ସେବା କରନ୍ତି। ପଥ ମଧ୍ୟରେ ତାଙ୍କର ଖିଆ ପିଆ ଭଲ ମନ୍ଦ ଅଙ୍ଗ ସେବା ଇତ୍ୟାଦି ସବୁ କରନ୍ତି। ତେଣୁ ଦୁଇ ଜଣ ସାଙ୍ଗସାଥି ବହୁ ତୀର୍ଥ ସବୁ ଭ୍ରମଣ କରି କରି ଶେଷକୁ ବ୍ରଜକୁ ଆଇଲେ। ଦ୍ୱାଦଶ ବନ ଉପବନ ଇତ୍ୟାଦି ଦେଖି ବୃନ୍ଦାବନକୁ ଆସିଲେ, କେଶୀଘାଟକୁ ଆସିଲେ। କେଶୀଘାଟରେ ଗୋପାଳ ଦର୍ଶନ କରି ଗୋପାଳର ଭୁବନ ମୋହନ ସୌନ୍ଦର୍ଯ୍ୟରେ ମୋହିତ ହେଇ ସେଠାରେ ବିଶ୍ରାମ କଲେ। ସବୁ ତୀର୍ଥ ଦର୍ଶନ କରିକି ଆସିବା ପରେ ବ୍ରଜରେ ଇଏ ବୟସ୍କ ବ୍ରାହ୍ମଣ ଯୁବକକୁ କହିଲେ, ହେ ବତ୍ସ, ତୁମେ ମୋର ପଥ ମଧ୍ୟରେ ବହୁ ସେବା କଲ, ନହେଲେ ମୋର ଏ ତୀର୍ଥ ଦର୍ଶନ ହୁଅନ୍ତା ନାହିଁ। ନିଜର ପୁଅ ମଧ୍ୟ ଏଭଳି ସେବା କରିବନି। ବହୁ ଯତ୍ନ ନେଇଛ, ସ୍ୱାସ୍ଥ୍ୟ ରକ୍ଷା, ଖିଆ ପିଆ ଭଲ ମନ୍ଦ ସବୁ ବୁଝିଛ। ମୋର ପୁଅଠୁ ଅଧିକ ଆହୁରି ତୁମେ ସେବା କରିଛ। ତେଣୁ ତୁମର ଏ ଋଣ କିପରି ମୁଁ ସୁଝିବି? ମତେ ତୁମେ ଋଣୀ କରିଦେଲ। ତୀର୍ଥଯାତ୍ରା ଭଗବତ ଦର୍ଶନ ଏ ତ ସହଜ କଥା ନାହିଁ। ତୁମର ସାହାଯ୍ୟ ନ ପାଇଥିଲେ ମୁଁ କେବେ ଏସବୁ କରିପାରିନଥାନ୍ତି। ମୁଁ ତ ବାର୍ଦ୍ଧକ୍ୟରେ ଉପନୀତ। ତେଣୁ ତୁମର ସେବା ଋଣରୁ ମୁକ୍ତ ହେବା ପାଇଁ ମୋର କନ୍ୟାକୁ ମୁଁ ତୁମ ହସ୍ତରେ ଦାନ କରୁଛି। ତୁମେ ଏହାକୁ ସ୍ୱୀକାର କର। ଯୁବକ ବିପ୍ର କହିଲେ ଯେ ନା ନା, ଏପରି କଥା ଆପଣ କେବେ କହିବେ ନାହିଁ। ଆପଣ କୁଳୀନ, ଉଚ୍ଚ ବଂଶଜାତ, ଉଚ୍ଚ ସମ୍ଭ୍ରାନ୍ତ, ମୁଁ ଜଣେ କ୍ଷୁଦ୍ର ମାନବ। ତୁମର ନୀଚ ସ୍ତରରେ ମୁଁ ରହିଛି। ତେଣୁ ଇଏ ବିବାହଟା କେବେ ହେଲେ ଆର ସାମଞ୍ଜସ୍ୟ ନାହିଁ, ସମାଧାନ ହେଇପାରିବନି। ଏଇଟା ଏକ ସ୍ତର ନୁହଁ, ସମଜାତୀୟ ଇଏ ହବନି। ଜାତିରେ ବ୍ରାହ୍ମଣ ହେଲେ ମଧ୍ୟ ଷ୍ଟାଟସରେ ସାନ ବଡ଼ ଅଛି। ତେଣୁ ଆପଣ ଏକାକୀ ଏପରି କଥା କୁହନ୍ତୁ ନାହିଁ। ଆପଣଙ୍କର ଗୃହର ସ୍ତ୍ରୀ ପିଲା ଝିଲା କେତେ ଅଛନ୍ତି, ବିବାହଟା ଏପରି ହେଇଯାଏ ନାହିଁ, ପାଞ୍ଚ ଲୋକକୁ ପଚାରିକି ହୁଏ। ସେମାନଙ୍କର ସମ୍ମତି ନ ନେଲେ ଅସୁବିଧା ହେବ। ରୁକ୍ମୀ ଚାହିଁଲେ ରୁକ୍ମିଣୀଙ୍କୁ କୃଷ୍ଣଙ୍କ ସହିତ ବିବାହ ଦେବା ପାଇଁ, ହେଲା କି? ହେଇପାରିଲାନି। ବଡ଼ ପୁଅ ବିରୋଧ କଲା, ଶିଶୁପାଳକୁ ଦେବି, ବାପାର କଥା ଗଲା। ରୁକ୍ମିଣୀ ନିଜ ଇଚ୍ଛାରେ ବିବାହ କରେ, ସିଏ ଭିନ୍ନ କଥା। ତେଣୁ ଗୃହର ସମସ୍ତଙ୍କର ମତାମତ ନେଇ ବିବାହ କାର୍ଯ୍ୟ ହୁଏ। ଆରେ ମୋ କନ୍ୟା, କନ୍ୟା ମୋର, ମୁଁ ଦାନ କରିବି, କିଏ କଣ ମତେ କଣ କରିବ? ମୋ କଥା ଉପରେ କିଏ ହସ୍ତକ୍ଷେପ କରିବାକୁ ନାହିଁ। ଘରର ମାଲିକ ମୁଁ, କର୍ତ୍ତା ମୁଁ, କନ୍ୟାର ଜନ୍ମଦାତା ମୁଁ। ତେଣୁ ମୁଁ କାହାର ମତାମତକୁ ଅପେକ୍ଷା କରିବି ନାହିଁ। ମୁଁ ସ୍ୱେଚ୍ଛାକୃତ ଭାବେ ତମ ହସ୍ତରେ ମୋର ସେବାର ଋଣ ପରିଶୋଧ କରିବା ପାଇଁ କନ୍ୟା ପ୍ରଦାନ କରିବି ହିଁ କରିବି, ତୁମେ ଏହାକୁ ସ୍ୱୀକାର କର। ଯୁବକ ବିପ୍ର କହିଲେ, ତୁମେ ଯଦି କନ୍ୟା ପ୍ରଦାନ କରିବାକୁ ଏତେ ଦୃଢ଼ ନିଶ୍ଚିତ, ତାହେଲେ ଗୋପାଳ ଆଗରେ ସତ୍ୟ କର। ସତ୍ୟଭ୍ରଷ୍ଟ ଯେପରି ଗ୍ରାମରେ ପହଞ୍ଚିଲା ପରେ ନ ହୁଅ, ଗୋପାଳ ଆଗରେ ସତ୍ୟ କରି ମତେ କୁହ, ପ୍ରତିଜ୍ଞା କର। ଗୋପାଳ ଆଗରେ ସତ୍ୟ କର, ହେ ଗୋପାଳ, ମୁଁ ୟାକୁ କନ୍ୟାଦାନ କରିବାକୁ ସ୍ୱୀକାର କଲି, ତୁମେ ସାକ୍ଷୀ ରୁହ। ଯୁବକ ବିପ୍ର ଗୋପାଳକୁ କହିଲା, ହେ ଗୋପାଳ, ଇଏ ଯଦି କନ୍ୟାଦାନ ନ କରେ ତେବେ ଆପଣ ସାକ୍ଷୀ। ତେଣୁ ଉଭୟ ସାକ୍ଷୀ ରଖି ତାପରେ ଧୀରେ ଧୀରେ ନିଜ ଗ୍ରାମକୁ ଆସି ପ୍ରତ୍ୟାବର୍ତ୍ତନ କରି ନିଜ ଗ୍ରାମକୁ ଆସି ଯିଏ ଯାହା ଘରକୁ ଗଲେ। ବଡ଼ ବିପ୍ର ପୁଅ ସ୍ତ୍ରୀ ଝିଅ ସବୁ ବସିଛନ୍ତି, ନିଜ ବିବାହ କଥା ଉଠେଇଲା। ବିବାହ କଥା ଯେମିତି ଉଠେଇବା ମାତ୍ରେ ପ୍ରତିବାଦର ସ୍ୱର ଉଠିଲା। ସ୍ତ୍ରୀ କହିଲା, ଇଏ ତାକୁ କୁହାଯିବ କିଏ ସିଏ, ତାର ଖାଲି ବାମୁଣ ହେଇ ପଇତା ପକେଇଦେଲା ହେଲା, ତା କୋଷରେ ଆମର କି ଆଭିଜାତ୍ୟ, ତାର କି ଆଭିଜାତ୍ୟ, ଆମେ କୁଳୀନ, ସିଏ ଗୋଟେ ମଳିନ, ତାକୁ ଦେଇଦବ, ଏସବୁ ହବନି। ପୁଅ କହିଲା, କିଏ ସିଏ, ଠେଙ୍ଗା ଆଣ ବାଡ଼େଇବା। ଇଏ କହିଲା, ପରିବାରର ଲୋକ କହିଲେ ତୁ ଦବ ବିଷ ଖାଇବି। ଇଏ କହିଲା, ତମକୁ ତମ ଜାତିରେ ଛାଡ଼ିବି ତମକୁ। ବଡ଼ ହରଡ଼ ଘଣାରେ ପଡ଼ିଲା।
ବିପ୍ର। କ'ଣ କରାଯିବ ଆଉ କିଛି ବୁଝିପାରିଲାନି। ବଡ଼ ପୁଅ କହିଲା, ସିଏ କେତେ ସାହସ, ସିଏ ବାମନ ହେଇକିରି ଚନ୍ଦ୍ରକୁ ହାତ ବଢ଼େଇଛି ସେ ଟୋକା। ନା, ମୁଁ ତାକୁ ତୀର୍ଥରେ କଥା ଦେଇଥିଲି ତାକୁ ବିବାହ କରିବି। ସେ ତୁମେ ଖାଲି ଏତିକି କହିବ ଯେ ମୁଁ କେବେ କ'ଣ କଥା ଦେଇଥିଲି ମୋର ମନେ ନାହିଁ। ସିଏ ଯଦି ଆସିକିରି ଅବଜେକ୍ସନ କରିବ ଯେ ତୁମେ ତୀର୍ଥରେ କଥା ଦେଇଛ, କାହିଁକି ଅସତ୍ୟ କଲ, ପ୍ରତିଜ୍ଞା କାହିଁକି ଭାଙ୍ଗିଲ, ବ୍ରତ ନାଶ କଲ, ତୁମେ କହିବ ଯେ ମୁଁ କ'ଣ କହିଥିଲି ମୋର ମନେ ନାହିଁ, ତାପରେ ମୁଁ ତାର ଜବାବ ସୱାଲ କରିବି। ଇଏ ଆଉ ବିଚରା କ'ଣ ଆଉ କରିବ?